ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗତ 22 ଫେବୃଆରୀରୁ ଆମ୍ ଆଦମୀ ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଜାରି ରଖିଥିବା ବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ଯୋଗୁଁ 26 ଦିନ ପରେ ଆନ୍ଦୋଳନ ଗତକାଲି ସ୍ଥଗିତ ହୋଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟି ସଭାପତି ସୁରତ ବେହେରାଙ୍କ ନେତୃତ୍ୱରେ ଗତ 26 ଦିନ ଧରି ଏହି ଗଣଧାରଣା ଚାଲିଥିଲା। ତଥାପି ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିନଥିଲା। ନିର୍ବାଚନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଗଣଧାରଣା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ତହସିଲଦାର ରତନଲାଲ ମୁଣ୍ଡାଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ଲିଖିତ ଭାବେ ଜଣାଇ ଦିଆଯାଇଥିବା ସୂଚନା ମିଳିଛି। ଏହି ଗଣଧାରଣାରେ ନଗର ସଭାପତି ବିଷ୍ଣୁ ପୁଞ୍ଜି, ସମ୍ପାଦକ ହାଡୁ ଛତ୍ରିଆ, ନାରୀ ନେତ୍ରୀ ସୁବର୍ଣ୍ଣଲତା ସାହୁ, ବସୁଧା ଦାସ, କପିରଜା କୁମ୍ଭାର, ହୀରାଧର ବରିହା, ପୂର୍ବତନ ବିଜେପି ସଭାପତି ମୁରାରୀ ଅଗ୍ରୱାଲ, ଶୁଣ୍ଢି ସମାଜ ସଭାପତି କୁଞ୍ଜବିହାରୀ ବେହେରା, ବ୍ରାହ୍ମଣ ସମାଜ ସଭାପତି ଅମରଚନ୍ଦ ଶର୍ମା, ବ୍ରଜଶ୍ୟାମ ଗୁରୁ, ମାଳି ସମାଜ ସଭାପତି ଶେଷଦେବ ପୁଟେଲ ଏବଂ ଆଦିବାସୀ ସମାଜ ସଭାପତି ଗୋବିନ୍ଦ ବର୍ଗେ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।